କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶରେ ଜୟପାଟଣା ଥାନା ଅଞ୍ଚଳରୁ ୬.୫ କ୍ୱିଣ୍ଟାଲ ବିସ୍ଫୋରକ ସହ ୧୧୫ଟି ଡିଟୋନେଟର ଜବତ କରିଛି ଜୟପାଟଣା ପୋଲିସ। ଗୋଟିଏ ଟ୍ରକ୍ ଆଉ ଗୋଟିଏ ପିକଅପ୍ ଭ୍ୟାନ୍ରେ ବେଆଇନ ଭାବେ ବିସ୍ଫୋରକ ଆସିଥିଲା। ଏନେଇ ଖଣି ବିଭାଗ ପକ୍ଷରୁ ଜୟପାଟଣା ଥାନାରେ ଅଭିଯୋଗ କରାଯାଇଛି। ଉକ୍ତ ବିସ୍ଫୋରକ କଳିଙ୍ଗ ଏଣ୍ଡ କମ୍ପାନୀର ମାଲିକ ଅନୁପ କୁମାର ଅଗରୱାଲ ଓ ଦୀପକ ଚାନ୍ଦ ଜୈନ ନାମକ କଣ୍ଟାବାଞ୍ଜିରୁ ଯୋଗାଣ କରିଥିଲେ। ତେବେ ସେ କିପରି ଏତେ ପରିମାଣରେ ବିସ୍ଫୋରକ ପରିବହନ କରୁଥିଲେ ଓ ଏହା କେଉଁଠୁକୁ ଯାଉଥିଲା, ତାହା ତଦନ୍ତ ସାପେକ୍ଷ। ବର୍ତ୍ତମାନ ଖଣି ବିଭାଗ ଅଧିକାରୀ ଓ ଜୟପାଟଣା ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ଚାରି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ମ୍ୟାଡ଼ାମ।
କାଲି କେମିତି ବିସ୍ଫୋରକ ଜବତ କରିଛନ୍ତି?
ଆମର ଜୟପାଟଣା ଏରିଆରେ ଏସପି ସାର୍ଙ୍କ ଡାଇରେକ୍ସନ କ୍ରମେ କାଲି ମାଇନିଂ ଅଫିସର ଆଉ ଆମେ ମିଶିକି ଏକ୍ସପ୍ଲୋସିଭ ସିଜ୍ କରିଛୁ। ଆଉ ସେଇ ଇଏରେ ଚାରି ଜଣଙ୍କୁ ଅଟକ ରଖାହେଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାହବ।
କେତେ ପରିମାଣର ବିସ୍ଫୋରକ?
ସେଟା ପାଖାପାଖି ୬୫୦୦ କେଜି, ଯୋଉଟା କି ବହୁତ ପରିମାଣରେ ଅଛି।
ହଜାରେ
125।
ରାଜାରାମ ଖତି।
କେନ ଆସିଥିଲ?
କଣ୍ଟାବାଞ୍ଜିରେ।
କାଣା କାଣା ଧରିକି ଆସିଥିଲ?
ଏଇଟା ଏକ୍ସପ୍ଲୋସିଭ ଧରିକି।
କେବେ କେବେ ଆସିଥିଲେ?
କେବେ ତ ଆସିଥିଲି, ପହଲା ପାରନ ଆସିଥିଲି।
ଆଉ କେମିତି?
ମୁଇଁ ପହଲା ପରେ।
କେତେ ଦିନ ଡ୍ରାଇଭର ଅଛି ଗାଡ଼ି?
ଏଇ ଗାଡ଼ିରେ ଏବେ ନୂଆ ଏକ ମାସ ହେଇଛି।
କାଣା କେତେ ଟଙ୍କା ଲୋଡ ଥିଲା?
ଏବେ ତ ଯେତେ 260 କୋଟି ମାଲ। କେନ୍ ଗାଡ଼ି ମାସେ ହେଇଗଲା।
ମାସେ ଭିତରେ କେମିତି ଗାଡ଼ି?
ଏ ମୁଇଁ ହାଇଦ୍ରାବାଦ, ନାଗପୁର ଆଡ଼େ ଚାଲିଛି।
କେତେ କେତେ?
ନା, ଏଇଟା କମ୍ପାନୀରୁ ଯେନ୍ଟା ଆସେ।
ଏଟା କେନ୍?
କଣ୍ଟାବାଞ୍ଜିରେ।
କଣ୍ଟାବାଞ୍ଜି କେନ୍ ଜାଗାରେ?
ଏ ଧାମନ ଅଛି, କଲାବାହାଲି।
କେନ୍ ବାର ଦିନ?
କାଲି ପରଦିନ ଲୋଡ କରିଛି।
ଆଉ କେନ୍
ଏଇଟା ଏଇନା ନା ତ ବସି
ପରଦିନ ବାହାରି କରି କାଲି
କାଲି 11:30 ବଜେ ଆଡ଼େ ବାହାରିବ।
କୌଣସି ଦେଶୀ ସାମାନ ଗାଡ଼ି ସାମ୍ନାରେ
ବ୍ଲାଷ୍ଟର ଆଜ୍ଞା ଯାଉଛନ୍ତି।
ଆଉ କାଲି ବ୍ଲାକ୍?
ହଁ।
ସିକ୍ୟୁରିଟି କାଣା?
ସିକ୍ୟୁରିଟି ସେନା ଗୋଦାମରେ ରଖ ମାନେ।
ଆଉ ଯେନ୍ ଲକ୍ ହେଇଛି କି ତାକୁ ସିଲ୍ ହେଇଛି?
ସିଲ୍ ବୋଲେ ତାଲା ମାରିକି ତ ଗୋଦାମରୁ ଆସିବା ଆମେ। ଚାବି ନା ଆମର ପାଖେ ଅଛି।
ଆପଣ ଯେନ୍ ପାଖେ ଚାହିଁବେ ଖୋଲିପାରିବେ?
ହଁ।
JR mining, junior mining officer, BDM Kalahandi circle, Bhawanipatna.
ନାମ?
Prashant Karji.
କଣ ଆଜି ଅଭିଯୋଗ କରିଛନ୍ତି?
ସାର୍?
ଅଭିଯୋଗ କଣ କଲେ?
ଅଭିଯୋଗ ସାର୍, ଆମର ଏକ୍ସପ୍ଲୋସିଭ ଭ୍ୟାନ୍ ସବୁ ଯୋଉ ଥିଲା, ଏକ୍ସେସ୍ ପରିମାଣର ଏକ୍ସପ୍ଲୋସିଭ ସବୁ ନେଇ ଆସିଛି ବ୍ଲାଷ୍ଟିଂ କରିବା ପାଇଁ। ଯେତିକି ଥିଲା ତାର, ଯେତିକି ତାର ମାନେ ପରମିଟ୍ ଅଛି, ସେତିକି ଏକ୍ସେସ୍ ଆଣି ଆସିଛି। ତ ତା ବାବଦରେ କ'ଣ କେମିତି?
ପରମିଟ୍ କେତେ ଥିଲା?
ପରମିଟ୍ ସାର୍ ମୁଁ ଜାଣିନି କେତେ କ'ଣ ଥିଲା, କହିବା ଅନୁସାରେ ମୁଁ ଜାଣିଲି ଯାହା।
କେତେ ପରିମାଣରେ ଜବତ କରିଛନ୍ତି କି ଏଟା କେତେ ବଡ଼ ଏରିଆ ବ୍ଲାଷ୍ଟିଂ କରାଯାଇପାରିବ, ଏଥିରେ କେତେ କ୍ୟୁବିକ୍ ମିଟର କିମ୍ବା?
ସାର୍, ସେ ବାବଦରେ ତ ମୋତେ ଜଣା ନାହିଁ, ମୁଁ କେବେ ବି ଦେଖିନି ବ୍ଲାଷ୍ଟିଂ ବି। ତ କେବେ ଦେଖିଲେ ମୁଁ ଜାଣିବି ତ କହିବି ସାର୍ ଏମିତି।
ଆପଣଙ୍କ ଖଣି ବିଭାଗ କଣ କହୁଛି, ଖଣି ନିୟମ କଣ କହୁଛି ବ୍ଲାଷ୍ଟିଂ ସାମଗ୍ରୀ?
ସାର୍, ଅଧିକ କିଛି ମୁଁ ତ ଆଉ ଜାଣିନି ସାର୍।
ଅଭିଯୋଗ କଣ କରୁଛନ୍ତି, ଭୁଲଟା କଣ କୋଉଠି ଜାଗା ଅଛି?
ସାର୍, ଭୁଲ ସାର୍, ଏକ୍ସେସ୍ ଆଣି ଆସିଛନ୍ତି ସେ ଏକ୍ସେସ୍।
କେମିତି ଜାଣିଲେ ସେ ଏକ୍ସଟ୍ରା ଆଣିଛନ୍ତି?
ସାର୍, ଆମ ମାଇନିଂ ପ୍ଲାନ୍ ହିସାବରେ ସାର୍ ଯାହା ଥିଲା ସେ ସାର୍ କହିଲେ ଆମେ ଜାଣିଲୁ।
ମାଇନିଂ ପ୍ଲାନ୍ କଣ କହୁଛି ତାର କେତେ କେତେ କଣ ଥିଲା ତାର?
ସାର୍, ମାଇନିଂ ପ୍ଲାନ୍ ମୁଁ ଆଉ ଜାଣିନି ସାର୍, ସେ ଏବେ ନୂଆ ଆସିଛି।
ସାର୍, ଆପଣଙ୍କ ଡେଜିଗ୍ନେସନ ଟିକେ ବତେଇବେ, ଆପଣଙ୍କ ନାଁ?
ମୋ ନାଁଟା ହେଲା ଅନିଲ କୁମାର ପ୍ରଧାନ। ମୁଁ ଜୁନିୟର ମାଇନିଂ ଅଫିସର ହିସାବରେ ଭବାନୀପାଟଣା ସର୍କିଲ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି।
ସାର୍, ଆଜି ଯୋଉ ଘଟଣାଟା ଘଟିଛି ଏଇ ଅଞ୍ଚଳରେ, ତାପରେ କି ପ୍ରମାଣରେ ତାର ଉପରେ କଣ କହିବେ?
ସେ ବିଷୟରେ ତ ମୋତେ କିଛି ଜଣା ନୁହଁ। ମୁଁ ସେମିତି ଡିଡିଏମ୍ ସାର୍ଙ୍କ ତତ୍ତ୍ୱାବଧାନରେ ଏଠିକି ଆସିଛି ଆଜି।
ଏତେ ବିସ୍ଫୋରକ ଚାଲାଣ ହେବା କଥା, ତ ଏଟାକୁ ନେଇ କଣ କହିବେ ସାର୍, ଏମିତି ହୁଏ କି?
ସେଇଟା ତ କହିପାରିବିନି, ସେ କେମିତି କଣ ହିସାବରେ ବୁକ୍ କରି।
ଗାଇଡଲାଇନ କଣ ଅଛି, କେମିତି ଟିକେ କୁହନ୍ତୁ।
ଗାଇଡଲାଇନ ବିଷୟରେ ତ ମୋତେ ସେମିତି କିଛି ଜଣା ନାହିଁ, ସେ ତାର କଣ କେମିତି ଲେସିର ଅଛି।
ତ ବିସ୍ଫୋରକ ସାମଗ୍ରୀ ଯୋଉ ଯାହାକୁ ଦିଆହେଇଛି କୁଆଁରୀ ଲିଷ୍ଟଟା, ସେମାନେ କିଭଳି ନେବେ ଆଉ ଆପଣମାନେ ଇନଫର୍ମେସନ କେମିତି କରିବେ?
ଆମେ ତ ଇନଫର୍ମ ଜରିଆରେ ହିଁ ସିଜ୍ କରିଛୁ, ଆମକୁ ସେମିତି ଇନଫର୍ମେସନ କିଛି ନାହିଁ।
ନା, ଏତେ ବିପୁଳ ପରିମାଣରେ ଯୋଉ ଚାଲାଣ ହଉଥିଲା, ତାକୁ ନେଇ କଣ କହିବେ?
ତା ଉପରେ ଖଣି ବିଭାଗ ଆକ୍ସନ ନେବେ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।